ଓଁ ଶ୍ରୀ ଗଣେଶାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ସାତ ଜନ୍ମ ଯାଏ ପୁଣି ହୁଏ କୁଷ୍ଠ ରୋଗୀ, ବିକଳେ କଟାଏ ଦିନ ବହୁ କଷ୍ଟ ଭୋଗୀ। ବ୍ରାହ୍ମଣ ଦେଖିଲେ ଯେଉଁ ମନେ ଘୃଣା କରେ, ଦେବତାଙ୍କୁ ନ ମାନଇ ସେ ମୂଢ଼ପଣରେ। ନିଜର ପ୍ରଶଂସା କରେ ପରକୁ ନିନ୍ଦଇ, ସୂଚୀକୁଣ୍ଡ ନର୍କେ ତାର ପତନ ହୁଅଇ। ତାହାର ଦେହରେ ସୂଚୀ, ତାହାର ଦେହରେ ସୂଚୀ ପଡ଼ି ହୋଇଯାଏ। ଧର୍ମ ସୁମରଣା କରି କଷ୍ଟେ ଦିନ ନିଏ। ତିନି ଯୁଗ ଶେଷେ ପୁଣ ଆସେ ମର୍ତ୍ତ୍ୟପୁରେ, ସାତ ଜନ୍ମ ଯାଏ ରୁହେ ଉରଗପୁରରେ। ପୁଣି ସାତ ଜନ୍ମ ବଜ୍ର କୀଟ ସେ ହୁଅଇ, ଭସ୍ମ କୀଟ ଯୋନି ସାତ ଜନ୍ମ ସେ ହୁଅଇ। ପୁଣି ବିଛା ରୂପେ ଜନ୍ମ ଲଭଇ ସେ ନର, ଶତ ଜନ୍ମ କଷ୍ଟ ପାଏ ଅପାରୁ ଅପାର। ଲୋଭ ହେତୁ ଯେଉଁ ଜନ ସଙ୍ଗେ ପର ଘର, କିଅ ବା କ୍ଷରଣ କରେ ଧନ ଦ୍ରବ୍ୟ ତାର। ନରକ ଯନ୍ତ୍ରଣା ସେହୁ ଭୋଗେ ଚିରକାଳ, କେହ ବା ବର୍ଣ୍ଣିବ ଦୁଃଖ କଥାକୁ ତାହାର। ପ୍ରସାବ କରନ୍ତି ଯମ ଦୂତ ତା ମୁଖରେ, ତା ଦୁଇ ଆଖି ଫୋଡ଼ନ୍ତି କେନେକ କଣ୍ଟାରେ। ପୁଣି ସାତ ଜନ୍ମ ଯାଏ ଛେଳି ମେଣ୍ଢା ହୋଇ, ପୁଣି ସେ ଗଉଡ଼ୁଣୀର ଗର୍ଭରୁ ଜନ୍ମଇ। ଜନ୍ମରୋଗ ହୋଇ ବହୁ କ୍ଳେଶ ଭୋଗୁଥାଏ, ଶେଷ କାଳେ ତାର ଦେହେ ଶ୍ୱେତ କୃଷ୍ଣ ହୁଏ। ଯେଉଁ ଜନ ନିଜ ଲୋଭ ସମ୍ଭାଳି ନ ପାରି, କ୍ଷୁଦ୍ର କ୍ଷୁଦ୍ର ଦ୍ରବ୍ୟମାନ ଆଣେ ଚୋରି କରି। ଯୁଗେ ରହେ ସେ ବିଷ ଦନ୍ତ ଜନ୍ତୁ କରେ, ନର ଦେହ ପାଇ ବହୁ କଷ୍ଟ ଭୋଗ କରେ। ଲୋଭେ ଯେଉଁ ଘୋଡ଼ା ହାତୀ ଅଣେ ଚୋରି କରି, ଯମଗଣେ ତାକୁ ହାତୀ ଦନ୍ତରେ ପ୍ରହାରୀ। ଗଜଦନ୍ତ କୁଣ୍ଡେ ନେଇ ତାହାକୁ ପକାନ୍ତି, କେତେ ମଳମୂତ୍ର ତାର ମୁଖରେ ଢାଳନ୍ତି। ତିନିବାର ଜନମଇ ଗଜର ରୂପରେ, ପୁଣି ଆସି ଜନମଇ ମ୍ଳେଚ୍ଛଙ୍କର ଘରେ। ପିଉଥାଏ ଜଳ ସେହୁ ତୃଷାତୁର ଜନ, ତାହାକୁ ପିଅଇ ନ ଦିଅଇ ସେ ଅଜ୍ଞାନ। ସେ ପାପୀ ପଡ଼େ ଗୋମାଂସ ନରକ କୁଣ୍ଡରେ, ଗୋମାଂସ ଭକ୍ଷଣ ଏକ ମନୁ ପର୍ଯ୍ୟନ୍ତରେ। ଦ୍ୱାରେ ଦ୍ୱାରେ ବୁଲି ପୁଣି ଯୋଗୀ ଜନ୍ମ ପାଏଇ, କଷ୍ଟେ କାଳ କାଟେ ଭିକ୍ଷା ମାଗି ଗୀତ ଗାଇ। ଗୋରୁ ବ୍ରାହ୍ମଣକୁ ହତ୍ୟା କରଇ ସେ ଜନ, ମାନିତା ନାରୀଙ୍କୁ ହରେ କାମରେ ମାତିଣ। ଚାରି ଯୁଗ ସେ ରୌରବ ନର୍କ ଭୋଗ କରେ। ଅଗ୍ନି ଯେ ପକାନ୍ତି ଦୂତ ତାହାର ଦେହରେ, ତହୁଁ ଆସି ବିପ୍ରକୁଳେ ହୁଅଇ ଜନମ, ସନ୍ଧ୍ୟା ନ କରଇ କରେ ଶୂଦ୍ର ବିଧିମାନ। ନୀଚ ଜାତିଠାରୁ ନିଏ ନାନା ବିଧି ଦାନ, ଏଣୁ କହନ୍ତି ତାହାକୁ ଦାନୁଆ ବ୍ରାହ୍ମଣ। ଶୂଦ୍ରକୁ ସେବଇ ପାପ କରେ ଶୂଦ୍ର ଘରେ, ବୃକ୍ଷଶିଳ ପ୍ରତି ହୋଇଣ ଦୁଃଖେ ଦିନ ହରେ। ଭିକ୍ଷୁକକୁ ମାରି ଭିକ୍ଷା ନିଏ ସେ ନିଏ ଯେ ଛଡ଼ାଇ, ତା ପାପର କଥା ମୁଖେ କେ ପାରିବ କହି। ପଡ଼ଇ ସେ ସାତ ଥର କର୍କଟ ଦାଢ଼ରେ, ପୁଣି ପ୍ରହାରନ୍ତି ଜନ୍ମି ଭ୍ରୂଣ ହତ୍ୟା ସେ କରଇ। ସଂସାର ମଧ୍ୟରେ ମହା ପାତକୀ ବୋଲାଇ, ପୁଣି ଯମଦୂତେ ଧରି ନିଅନ୍ତି ମଲା କାଳେ। ତତଲା ତେଲ ଢାଳନ୍ତି ତାହାର ଦେହରେ, ପୁଣି ତାକୁ କଣ୍ଟା ବଣେ ଫୋପାଡ଼ି ଦିଅନ୍ତି। ତହୁଁ ଆଣି ତପତ ପାଷାଣେ କଚାଡ଼ନ୍ତି, ପଡ଼ନ୍ତି ତତଲା ପାଣି ଉପରେ ତାହାର। ଅନଳ ମଧ୍ୟରେ ତାକୁ ପକାନ୍ତି ସତ୍ୱର, ସାତ ଜନ୍ମ ଯାଏ ସେ ଘୁଷୁରି ଜନ୍ମ ହୁଏ। ତାହାପରେ ସାତ ଜନ୍ମ କୃଷ୍ଣ ସର୍ପ ହୁଏ, ଶେଷେ ଯମପୁରେ ପଡ଼େ ମଳକୁଣ୍ଡେ ଯାଇ। 60 ସହସ୍ର ବର୍ଷ ମଳକୁ ଭକ୍ଷଇ, ବହୁ କ୍ଳେଶ ଭୋଗେ ପୁଣି ଲଭି ନରଦେହ। ଅପୁତ୍ରିକ ହେତୁ କେହି ନ ଚାହେଁ ତା ମୁହଁ, ରକ୍ତକୁଷ୍ଠ ରାଜଯକ୍ଷ୍ମା କାଶ ରୋଗୀ ହୁଏ। ତାହାର ରମଣୀୟ କ୍ଳେଶରେ ନାଶ ଯାଏ। ଶୁଣିଲ ହେ ଋଷିମାନେ ନରକ ଚରିତ, ଅତ୍ୟନ୍ତ ଗହନ ଏହି ନରକ ବୃତ୍ତାନ୍ତ।